ଜୁହାର, କୋଶଲ ଖବରରେ ସ୍ୱାଗତ। ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଫେଲ୍ ମାରିଛେ। ଅର୍ଥୋପେଡ ଡାକ୍ତର ନାଇଁ ଥିବାର ଲାଗି ଜିଲ୍ଲାର ଦିବ୍ୟାଙ୍ଗମାନେ ହେଉଛନ୍ ହଇରାଣ। ସାର୍ଟିଫିକେଟଟେ ପାଇବାର ଲାଗି ମାସ ମାସ ଦୌଡ଼ିବାର୍କେ ପଡ଼ୁଛେ। ବରଗଡ଼ ଆମ୍ ଆଦମୀ ପାର୍ଟି ଦିବ୍ୟାଙ୍ଗଙ୍କର ସମସ୍ୟାକେ ସମାଧାନ ଲାଗି ସ୍ୱର ଟେକିଛେ ଆର୍ ଜିଲ୍ଲାପାଳଙ୍କୁ ଭେଟିକରି ତାଙ୍କର ଦୃଷ୍ଟି ଆକର୍ଷଣ କରିଛେ। ବରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କାଣା ଅଛେ, କାହାରନୁ ନାଇଁ ଲୁକି, ସମସ୍ତଙ୍କୁ ଜଣା ଅଛେ। ବରଷ ବରଷ ଧରିକରି ଡାକ୍ତରୀ ଅଭାବରେ ସଂସ୍ଥାଟା ଚାଲିଛି। କିନ୍ତୁ ସବୁଥିରୁ ଆଶ୍ଚର୍ଯ୍ୟ କଥା ଅଛି ଯେ ହାଡ଼ର ଡକ୍ଟର ଯେନ୍ଟାକି ଗୋଟେ ନିହାତି ଦରକାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେଟା ବରଷ ବରଷ ଧରିକରି ନାଇନ। ସାଧାରଣ ଲୋକର ସାଙ୍ଗେ ସାଙ୍ଗେ ଦିବ୍ୟାଙ୍ଗମାନେ ବି ଇତାରନୁ କଷ୍ଟ ପାଉଛନ୍। ମାତ୍ର ଗୋଟେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଲାଗି ମାସ ମାସ ଧରିକରି ଦୌଡ଼ବାର୍ ପଡ଼ୁଛି। ଦିବ୍ୟାଙ୍ଗମାନଙ୍କର ଲାଗି ଯେନ୍ ସରକାରୀ ସୁବିଧା ଅଛେ, ସେଟା ଦିବ୍ୟାଙ୍ଗ ସାର୍ଟିଫିକେଟ୍ ନାଇଁ ହେଲେ ନାଇଁ ପାଇପାରନ୍ ବୋଲିକରି ବିଚରେ ଦୌଡ଼ି ଆସୁଛନ୍। କିନ୍ତୁ ସରକାରୀ ଡାକ୍ତରଖାନାର କର୍ତ୍ତୃପକ୍ଷମାନଙ୍କର ଉଦାସୀନତା କହେମା କି ଅମାନବୀୟତା କହେମା ଯେ ଦୂରୁ ଦୂରୁ ଆସୁଥିବା ଦିବ୍ୟାଙ୍ଗମାନଙ୍କର ଲାଗି ନା ବସବାର ବ୍ୟବସ୍ଥା ଅଛେ, ନା ପାଣି, ନା ଖରାରୁ ବଞ୍ଚବାର ଲାଗି ଟେଣ୍ଟ, ନା ହିଁ ଶୌଚାଳୟ, ନା ହ୍ୱିଲ୍ ଚେୟାରର ବ୍ୟବସ୍ଥା। ତାର ବାହାରେ ଦିବ୍ୟାଙ୍ଗମାନଙ୍କର ଅଭିଯୋଗ ଅଛେ ଯେ ସରକାରୀ କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍।
ଅନାଦି ପ୍ରଧାନ, ବେତାଲଭଟା, ବେତାଲଭଟାନୁ। ଆମର ସେ ବାବୁର ହ୍ୟାଣ୍ଡିକ୍ୟାପ୍ ଲାଗି। ହଁ, ଏ ତାର ଯେବେ ଆସେ ଡାକ୍ତର ନି ମରାବାର କି କେନ୍ ଧର ଛୁଟି ପଡ଼ୁଛେ। ହଁ, ନି ପାରବା।
ମୋର୍ ନାଁ ଜୟକୁମାର ଭୋଇ। ମୋର୍ ଛୁଆ ଏଇଟା। ଗଲା ମାସେ ଯାଇଥିଲି, ଫିରି ଗଲୁ। ଇ ମାସେ ବି ଫିରି ଯାଉଛୁ। ଆଜି ଡକ୍ଟର ନି ଆସି ବୋଲଛନ୍। ହଁ, ଅର୍ଥୋପେଡ଼ିର ନି ଆସି ବୋଲଛନ୍।
ଡକ୍ଟର ଆଇବା ଆକ୍ସନ୍ ବୋଲି କହିଲେନ, ଏବେ 12 ବାଜିଲା, ଡକ୍ଟର ନାଇଁ ପହଞ୍ଚି। ଯଦି ସେ ଡକ୍ଟର ଆଇବେ କି ନାଇଁ, କହି ନାଇଁ ପାରବା।
ଆଜ୍ଞା। ହେମନ୍ତ ଡନ୍ସନା, ମରେ କେଲ ସହଲା ବ୍ଲକ। ଏଇଟା 2 ନମ୍ବର ଥର ଆଜ୍ଞା।
ସଚିନ୍ଦ୍ର ବୁଧିଆ, କଦଲୀପାଲି। ଆମର ଆକ୍ଚୁଆଲି ଆଜ୍ଞା, ଆମେ ପେସେଣ୍ଟ ସବୁଦିନ ଧରିକିରି ଆସୁଛେ, ଆରୁ ସେ ପେସେଣ୍ଟକେ ଆକ୍ଚୁଆଲି ସୁବିଧା ନାଇଁ ମିଲି ପାରବାର୍। ଆର୍ ଆମେ କମ୍ ସେ କମ୍ 8 ଥର ହେଲାନ ଆଜ୍ଞା ଫିରିକିରି ଗଲୁନ। ଆର୍ କହୁଛନ୍ ଯେତେବେଳେ ହେଲେ ଡକ୍ଟର ନେନ, ଡକ୍ଟର ନ ବୋଲି କହୁଛନ୍। ଆକ୍ଚୁଆଲି କାଣା ସୁବିଧା ଅଛି ଆଜ୍ଞା ସରକାରର? ଖାଲି ଭୋଟ ମାଗଲା ବେଲିକେ ଆସିକିରି ଖାଲି ଘରେ ଖାଲି ଭୋଟ ମାଗବେ। କାଣା ସୁବିଧା ହେଇପାରୁଛେ ଆଜ୍ଞା ଇନ? ଆକ୍ଚୁଆଲି ଆପଣମାନେ ଦେଖବାର୍ କଥା, ଆକ୍ଚୁଆଲି ସରକାର ଦେଖବାର୍ କଥା ଯେ ଇ ଜାଗାକେ ଆସିକିରି ଦେଖୁନ୍ ସେ ସରକାର ଯେ ଆକ୍ଚୁଆଲି ଇନ କେଁ ସୁବିଧା ଅସୁବିଧା ହେଇପାରୁଛେ କି ନାଇଁ ହେଇପାରବା। ଦେଖୁନ୍ ଆଜ୍ଞା, ପାଇକ ମାଲ କେନ୍ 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 ଧୁରିଆନ ଆସିକିରି ଆକ୍ଚୁଆଲି ଲୋକ ଆସିକିରି ଇନ ଅଟକିଛନ୍। ତ ଆମେ 7 ବଜେନ ଆସିକିରି ଅଟକିଲନ, କେନି ସୁବିଧା ହେଇ ନା ପାରବାର୍ ଆଜ୍ଞା। ତ ସେ ଲୋକମାନଙ୍କର କାଣା ଅସୁବିଧା ହଉଛେ? ତ ଆମେ ଯେ ଯେନ୍ ଦୁଇ ପଇସା ଧରିକିରି ଆସୁଛେ ଇନକେ ବରଗଡ଼ ଆସିକିରି, ଆମେ ଯେନ୍ ବି ଜାଣ ସୁବିଧା ଅସୁବିଧା କରୁଛେ, ଆମେ ଖାଇ ପିଇକିରି ଯେନ୍ ଯାଉଛେ, ଆମକୁ କାଣା ଖର୍ଚ୍ଚ ଦଉଛନ୍ ଭଲେ ଆଜ୍ଞା ସରକାର? ନାଇଁ ଦେବାର୍, କିଛି ନାଇଁ ଦେବାର୍।
ରେଶମ ଆଜ୍ଞା, ଆମେ 2 ମାସ ହେଲାନ ଦେଇନିଛୁ ହ୍ୟାଣ୍ଡିକ୍ୟାପ୍ର, ଆରୁ ସେଇଟା ଆମେ ନାଇଁ ପାଇବାର୍ ସୁବିଧା, କିଛି ନାଇଁ ପାରବାର୍। ଆଜି ବି ମୁଇଁ ମୋରଟା ହ୍ୟାଣ୍ଡିକ୍ୟାପ୍ର ଚେକିଂ ହୋଇଥାଏ ସାର୍। ତ ଆମେ ସେ ଡକ୍ଟର ଆସିବେ ଆସିବେ ବୋଲୁଛନ୍, ସେ ଫୋନ୍ ଫାନ୍ ବି ନାଇଁ କରବାର୍ କି ଅଟକି ଥ ବୋଲୁଛନ୍ ଖାଲି। ଆର୍ ସେ ଡକ୍ଟର ବର୍ତ୍ତମାନ ବି ନା ଆସବାର୍, ଲୋକଙ୍କୁ ହଇରାଣ।
ମୋର ସମାରି ମେ ଇଏ ମହଲାକଟା। ଚାରି ଥର ଆଇଲିନ। ନୁହେଁ ହୁଏ। ଆଉ ସେ ଆମେ ଥରେ ଗଲେ ଆସିଲେ 800 ଟଙ୍କା ଗାଡ଼ି ଭଡ଼ା ଦେଉଛୁ। 800 ଟଙ୍କା। ତିନି ଥର ଆଇଲିନ, ଚାରି ଥର ଆଇଲିନ, 1000 ଟଙ୍କା ଗାଡ଼ି ଭଡ଼ା। ଖାଇମୁ ପିଇମୁ, ଆଉ କାଣା ସୁବିଧା ହେଲା? ପାଣି ଟିକର ବି ଆଶ୍ରା ନାଇଁନ। ତାର ଇନ କେନ ବସବା ଲାଗି ଝାଇଁ ମାରିନେଲା, ହିଟି ପଡ଼ିଲା, ପୁରା ଇନ ମୂର୍ଚ୍ଛା ହେଇ ପଡ଼ିଗଲା ହେ ଭିତରୁ ଆଇଲା ବେଲେ। ତାରୁ ଆଜ୍ଞା ଘରେ ବୋଇଲେ କି ନିକିଲ ଇହା ଡାକ୍ତର ନୁହେଁ ଆସନ୍, ଆରୁ ଆମର କାର୍ଡ଼ ଧରେଇ ଦେଲେ। ତାରୁ ସେ ଡକ୍ଟର ଆସିଲେ ଯେ କାର୍ଡ଼ ଦିଆଯିବା, ତମେ ଭିତରକେ ଆଇବ ବୋଇଲେ। ଆମେ କେନ୍ ଡାକ୍ତର ଯେ ଚିହ୍ନିଛୁ? ଡାକ୍ତର ଗୁଟେ ଆସିଲେ ବେଲେ ଭିତରକେ ଗଲୁ ଯେ ସେମାନେ ରିସ୍ମି ହେଲେ, ଇହାଦେ କାଁ ହେଲା ଯେ ତମେ ଆଉଛ, ତମକୁ ଯେବେ ଡାକମୁ ଆଇବ ବୋଇଲେ। କେବେ ଡାକବି ଯେ ଆମେ ଡାକ୍ତର ଚିହ୍ନିଛୁ? ସେ କାର୍ଡ଼ ଧରେଇ ଦେଇଛନ୍। ଆଦେ ଦେଖୁନ୍ ସେ କାର୍ଡ଼।
ଏ ଦେଖ, ଏଇଟା ସବୁ କରିକିରି ଆଣିଛୁ।
ଆଜ୍ଞା, ଠିଆ ହେବାର ହଁ।
ଆଉ ଗୋଟେ
ସେ ଦାଦା ଧରିଥିବେ। ଆ ଆ କାର୍ଡ ଧର, ଧର ତ ଭାଇ।
ବୁଢ଼ୀ କେତେ ଚାଲି ନା ପାରବାର ଦେଖୁନ୍, ଚାରି ଥର ଘୁଚିଲିନ।
ଦେଖ, ପୁରା ସବୁ ରିପୋର୍ଟ ଦେଖ।
800 ଲେଖାନ୍ ଗାଡ଼ି ଭଡ଼ା ଦେଇକିରି ଖାଇ ପିଇକିରି 1000 ଲେଖାନ୍ ଖର୍ଚ୍ଚ ହେଲାନ।
ଆଜ୍ଞା, ଲାଟ୍ରିନ୍ ୟୁରିନାଲ ବସବାର ସୁବିଧା କିଛି ନାହିଁ।
ଆର୍ ଆମେ ଚାଲି
ଆମର ଏଇ ଝିଅଟା ଇନ ପଡ଼ିଗଲା, ସମସ୍ତଙ୍କୁ ପଚାରୁନ ଆଜ୍ଞା। ମୋର ଝିଅଟା ଇନ ପଡ଼ିଗଲା, ବସବାର ସୁବିଧା ନାହିଁ, ପିଇବା ପାଣି ସୁବିଧା ନାହିଁ, ଲାଟ୍ରିନ୍ ୟୁରିନାଲ ନାହିଁ।
ବସବାକେ ବି
ସାର୍ଟିଫିକେଟ୍ ତ ଏଇ ମାସ ନହେଲେ ଆର ମାସ ମିଳିଯିବା, କିନ୍ତୁ ଛୁଆମାନେ ତଲେ ଗୁଳୁଗୁଳୁଛନ୍ ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ଛୁଆମାନେ।
ଏ ଦେଖ, ବସି ଉଠି ନା ପାରବାର ବୁଢ଼ୀଟା କେନ୍ତି କରି ସେ ଚାଲି ପାରବା?
ଆମେ ଭେଡ଼େନ, ହଁ,
ନାଇଁ, ଯେତେବେଳେ ପଚାରିଲେ ଆଇବେ ଆଇବେ, ଡାକ୍ତର ଆଇବେ।
ପିଇବା ପାଣି ଟିକେ ନାଇଁ କି ବସବାର ଜାଗା ଟିକେ
କିଛି ନାହିଁ।
ମାନେ ସତ୍ୟନାରାୟଣ ପାଣିଗ୍ରାହୀ ପାଇକ ମାରିଲୁ ଆଜ୍ଞା।
ଆମେ ଭେଡ଼େନ ବ୍ଲକରୁ ଆଇଛୁ, ମହାନଦୀ ଖଣି।
ହଁ, ସେ ସମସ୍ୟା ବୋଲେ ଅର୍ଥୋପେଡ଼ିକ୍ର। ହଁ, ନାଇଁ, ସାର୍ଟିଫିକେଟ୍ ହେଇଯାଇଛି, ଖାଲି ସେ ରିନ୍ୟୁ କରବାର୍ ଲାଗି ଆମେ ତିନି ଥର ହେଲୁ।
ମାନେ ନା ହେଲେ କିଛି ନା ପାଇବା।
ହଁ, ନାଇଁ, ନିଜେ ନିଜେ ସେନ ସିଏମ୍ କହିଲେ ସେ ଗଲା ଥର ଅନଲାଇନ୍ କରିକି ଆସୁନ୍ ଆଉ ଆର ଥର କରିଦେମା। ଏଇଟା ତିନି ନମ୍ବର ଥର ହେଲା ଏଇଟା।
ତାରୁ ଆମର ମେମ୍ବର କାଁ ବୋଇଲେ ଇଟା ସେଟା କଲେ ଯା ଛୁଆ ଜାଣା ପାଇପାରବା।
ନାଇଁ, ଯେତେବେଳେ ପଚାରିଲା ବୋଲୁଛନ୍ ନାଇଁ ଆସିବେ, ସେ ଦେବଗଡ଼ ଆଉଛନ୍। ଫେର୍ ବୋଲୁଛନ୍ ଯେ ନାଇଁ ଶୁଣନ୍ତୁ, ଫେର୍ ବୋଲୁଛନ୍ ଯେ ସମ୍ବଲପୁର ସେ ଡାକ୍ତର ଝାଡ଼ା ହେଇଗଲା। କାଣା ଏଇ ସବୁ ପ୍ରଶ୍ନ କରୁଛନ୍ତି?
କର୍ମଚାରୀ ବି ନାଇଁ କହିପାରବାର ଆଜ୍ଞା। ଡକ୍ଟର ଆଇବା କି ନାଇଁ ଆଇବା, ଆମକୁ ପୁରା ଏଇଟା ସେ ଝୁଲେନ୍ତି ରଖି ନେଇଛନ୍। ସେମାନେ କେତେବେଳେ ଡକ୍ଟର ଆଇବେ କାଣା ସେ ନିଜେ ନାଇଁ କହିପାରବାର୍। ଆମକୁ ଖାଲି ଆଇବେ ଆଇବେ ବୋଲି କହୁଛନ୍, ଯେନ୍ଟାକି ଆମେ ଯାଇ ନା ପାରବାର୍ ଘରକେ, କିନ୍ତୁ ରହି ବି ନା ପାରବା। ଇନୁ ଭୋକେ ଭୋକେ ରହି ଗଲୁ ସକାଳୁ ଆସିକରି।
ତାକେ ଫେର୍ ରେଶମି ହଉଛନ୍ ସେମାନେ ଯେ।
ଆଜ୍ଞା। ହଁ, ସେନ ତ ଆମେ ରଡ଼ିକି ଟିକେ ଉଚ୍ଚା ଉଚ୍ଚା ସ୍ୱରରେ ଗାଲି ଦଉଛ, ତମେ ରଡ଼ୁଛ, ଏନ୍ତା କରୁଛ, ସେନ୍ତା କରୁଛ ବୋଲେ ଛୁଆମାନେ ଠିଆ ହେଇକିରି ପଡ଼ି ଯାଉଛନ୍ ଆଜ୍ଞା। ମୋର ଛୁଆଟା ବର୍ତ୍ତମାନ ପଡ଼ିଗଲା, ପବ୍ଲିକକେ ପଚରୁନ୍ ଆଜ୍ଞା। ଏଇ ଛୁଆଟା ତଲେ ପଡ଼ି କାହିଁ ଦେଖୁନ୍, ଆମ ଦିବ୍ୟାଙ୍ଗ ଛୁଆମାନେ ବସବାର୍ ଲାଗି କାହିଁ ସୁବିଧା ନାଇଁନ, ପରିସ୍ରା ଝାଡ଼ା ଯିବା ଲାଗି କିଛି ସୁବିଧା ନାଇଁନ, ଶୌଚାଳୟର ସୁବିଧା ନାଇଁନ, ପିଇବା ପାଣି ନାଇଁନ, ବସବାର ସୁବିଧା ନାଇଁ, କିଛି କିଛି ସୁବିଧା ନାଇଁନ।
ପୁରା ମୁହଁ ମାରିକରି ପୁରା ଛେତକା। ଇନୁ ଛୁଆ ଗୁଟିକେ ଉଞ୍ଚେଇକିରି ନେଇ
ଆପଣ ଦେଖୁନ୍, ହେ ଛୁଆମାନଙ୍କରଟା କ୍ୟାମେରା ପକଉନ୍ ଆଜ୍ଞା, ଛାଡ଼ି ଦଉନ୍, କେନ୍ ତରା ତରା ବଇଛନ୍ ଦେଖୁନ୍।
ଛୁଆମାନେ କେତେ ଓଦା ପଲେଇ ଗଲେନ।
ଝାରବନ୍ଦ। ମୋର୍ ନାଁ ସୁମତି ପଟେଲ, ଝାରବନ୍ଦ। ଝାରବନ୍ଦ। ବସି ନେଇଛୁ, ଏ ସକାଳୁ ଆଇଲୁନ। ଇଟା ଚାଲି ନି, ଏନ୍ତା ଗୋଡ଼ ଏନ୍ତା ଚାଲି ନି ପାରବା। ହଏ, ନି ବନାବାର୍ ତାଲି। ତିନି ଥର ଫିରଲୁ ନ। ହଁ। ମନେ ଦେଖ ଆଜ୍ଞା, କହ। କିଛି କି ଆଇବା ନି, କାଣା କହିବେ ସେ? ହଁ, କାଗଜ ପତ୍ର ଦେଇ ଦେଇଛି ଦେଖା।
ଆଜ୍ଞା, ଇମାନେ ତିନି ଜଣ ଭାଇ ବହିନ ଆଇଛନ୍, ବସବାର ସୁବିଧା ନାହିଁ କି ଠିଆ ହେବାର ସୁବିଧା ନାହିଁ। ଦେଖୁନ୍, ତାଙ୍କର ଦୁଇ ଜଣ ଆଦି ଇଆଡ଼େ ବି ଅଛନ୍।
ଚାଲି ନା ପାରବା, ଦେଖ
ତୁମେ ଟିକେ ନିଜର ମୁହେଁ କହିବ କି ମୁଇଁ ଚାଲି ନାଇଁ ପାରବା, ଏନ୍ତା ସେନ୍ତା ବୋଲିକିରି ଟିକେ କହିବ ନା।
ବସବାର କି ଠିଆ ହେବାର ସୁବିଧା ନାହିଁ।
ମୋର୍ ନାଁ ପ୍ରଫୁଲ୍ଲ ବାରିକ, ବଡ଼ଡୋଲ। ନା, ଏଟା ସେ ନୂଆ ସାର୍ଟିଫିକେଟ୍ ହେଥିଲେ ଆଇଛୁ। ହଁ। ହଁ, ନା, ସୁବିଧା କେନ୍ସି ପ୍ରକାରର ସୁବିଧା ନାଇଁ ମିଲ୍ବାର୍। ନାଇଁ ନାଇଁ।
ଇବେ ଆମର ଏସ୍ ଇଏ କମାରେ ଆଜ୍ଞା, ଆମେ କାଦେବାର୍ ଲାଗି ଆଇଛୁଁ। ଏ ଗୁଡ଼ର ଲାଗି ଦେଖାବାର୍ ଲାଗି ଆଇଛୁଁ। ତିନି ଥର ଆଇଲୁନ, ସେ ଡାକ୍ତରମାନେ ନାଇଁ ଆସବାର୍ ତାହେଲେ ତକ୍। ଗଲା ମାସେ ବି ଆଇଥିଲୁ, ତାର୍ ଆଗର ମାସେ ଆଇଥିଲୁ, ଇ ମାସେ ବି ଆଇଛୁଁ। ଡାକ୍ତର ଆଇବେ ଆଇବେ ବୋଲେ ଏତିକି ବେଲେ ତ ଟୋକନ୍ ନେଇଛୁଁ। ଏଇଟା 3 ନମ୍ବର ଥର ଆଜ୍ଞା। କିଛି ନାଇଁ ଆଜ୍ଞା, ସକାଳେ ଆଇଛୁଁ, ଇଏ ଗାଡ଼ି ଉପରେ ବଇଛୁଁ। କିଛି ନାଇଁ।
ନାଇଁ ଚାଲ। ସୁରୁଚି ସାହୁ, ସାରଙ୍ଗପୁର। ସାରଙ୍ଗପୁର। ହୁଁ। ଚାରି ଥର ହେଲାନ ଏଇଟା। ନି ବନବାର୍ ତ। ନି ଶୁନବାର୍ ତ ନାଇଁ ନି।
ହଁ, ମୁଇଁ ସାଙ୍ଗେ ତାର। ମୋର୍ ନାଁ ଛାଲୁ ସାହୁ ଆଜ୍ଞା। ତାର୍ ମୋର୍ ସ୍ତ୍ରୀ ଆଏ। ହଁ, ଚାରି ଥର ଏଇଟା ହେଲା। ଦେଖ, 4 ମାସ ହେଲା। ଥରେ ଆଇଲୁ, କାଗଜ ପତ୍ର କଲୁ, ଆର୍ 6 ତାରିଖ ଆବ ବୋଇଲା। 6 ତାରିଖ ଆଇଲୁ ଯେ ଆମର ସେ ଗାଡ଼ି ମଟର ଷ୍ଟ୍ରାଇକ୍ ଥିଲା, ନି ଆସି। 7 ତାରିଖ ଆଇଲୁ, ଫେରେଇ ଦେଲେ। ଗଲା ମାସର ଫେର୍ 3 ତାରିଖ ଆଇଛୁଁ, ଦେଇଛୁଁ କାଗଜ ପତ୍ର, ଇଟା ଫେର୍ ଆଇଛୁଁ। 4 ମାସ ହେଇଗଲା ସାର୍।
ପ୍ରଦୀପ ହୁଏ। ଆମେ ଭୋଇପୁରାନ। ଆମେ ଇନୁ ଦେଖାଲୁ ନା ଯେ ଏଇ ଅଣ୍ଟାଟା, ଇ ଅଣ୍ଟା ପାରାଲିସ୍ ଭଳିଆ ଅଣ୍ଟାଟା ହାଡ଼ ଖସରି ଯାଇଛି, ଦେଖାଲୁ ନ ତିନ୍।
ଖାଲି କିଆ ଦଉଛନ୍। 7 ମାସ 8 ମାସ ହେଲାନ ଆସିଲୁନ। ନୁହେଁ ବନବାର୍। 7 ମାସ 8 ମାସ ହେଲାନ। ହଁ, ଖାଲି ଦୌଡ଼ୁଛୁ, କେତେ ହଇରାଣ ହେଲୁନ। ଗାଡ଼ି ଭଡ଼ା ଖାଲି ଦଉଛୁ, ଆମର ଖର୍ଚ୍ଚା ହଉଛି। ଏମାନେ କାଣା ଖାଇବାର୍ ଦଉଛନ୍? ଇନ କିଛି ବି ସୁବିଧା ନାଇଁ ହେବା।
ହଁ, ରମେଶ ବେହେରା। ଏ ପାରାଲିସ୍ ହେଇଛେ ଇନୁ ନିକେ। ହଁ, ଇନୁ ଗଲା ମାସ ଦେଇଥିଲୁ ଆଜ୍ଞା, କାଗଜ ସାର୍ଟିଫିକେଟ୍ ଦେଇଥିଲୁ, ସେଟା ନାଇଁ ଦେବାର୍। ହଁ, ବେଲେ ଇ ମାସ ଫେର୍ ଇଟା ସେ ଡାକ୍ତର ନୁହେଁ, ସେଟା 12 ବଜଲାନ। ବେଲେ କେତେବେଳେ ହଇରାଣ କରିବେ ଏମାନେ? ସକାଳୁ ଆଇଲୁନ ଆଜ୍ଞା, 8 ବଜେନୁ। ହୁଁ, ଏନ୍ତା ହଇରାଣ କରୁଛନ୍ ଖାଲି।
ହଁ, ମୁଁ ସିଂପାଲିନୁ ଆଇଛେଁ ଆରୁ ଅହଲିଆ ସୁନା। ସକାଲୁ ମୁଁ ଆସିଲିନ ଆଜ୍ଞା ଘରନିକେ ଦେଖା କରବା ଲାଗି। ଏ 2 ମାସ ଇଟା ଚଲଲାନ, କାଗଜ ଦେଇଛେଁ, ଦେବାର୍ ନାଇଁ। ତାହେଲେ ସବୁ କରିଛେଁ, ଏକ୍ସରେ ବୁର୍ଲାନୁ ବି କରିଛେଁ। ହଁ, ନାଇଁ ନାଇଁ ନାଇଁ।
ହେନ ବଇ ତ କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଇଁ ଭତ୍ତା ନାଇଁ ପାଏବାର୍, ସାର୍ଟିଫିକେଟ୍ ନାଇଁ ପାଏବାର୍, 5 ବରଷ ହେଲାନ, 5 ଥର ଘୁଚଲିନ। ଜିରାତରା। 5 ଥର। ନାଇଁ ହେଇପାରବା। ଚାଲି ନାଇଁ ପାରବାର୍, ଅଣ୍ଟା ପଡ଼ି ଯାଇଛେ। ଏନ୍ତା ବସିଥିସି, ଦେଲେ ଖାଏସି ଆଦେ।
ମୋ ନାଁ ଶଶଦେବ ବଂଶ। 6 ବର୍ଷ ହେଲାନ ଆଜ୍ଞା। ହଁ, ନା ବନା ଆଜ୍ଞା, ନା। ହଁ, ଇଏ ତିନି ଥର ଆଣିଲୁ ଆଜ୍ଞା, ତିନି ଥର ଆଣିଲୁ। ବୋଲେ ସାର୍ଟିଫିକେଟ୍ କହିଲେ ଆଜ୍ଞା ମାନେ, ସାର୍ଟିଫିକେଟ୍ ଆଣ, ତୁମର ଭତ୍ତା ଭୁତି ହେବା ବୋଇଲେ ସରପଞ୍ଚ ମାନେ କହିଲେ। ବୋଲେ ହଁ ବୋଇଲେ ଆଜ୍ଞା, ଏଇଟା ଆଣିଛେଁ, ନାଇଁ ପାଇବାରଟା ହଇରାଣ ଗୁଡ଼ାକ ଦେଖୁଛ ତ।
ନେବାର୍ କି ନାଇଁ ଦେବାର୍ ବି କିଛି। 100 ଥର ହେଲାନ। ମୋର୍ ନା ତପ ମହାନ। କହି ନାଇଁ ପାରବାର୍ କି ଶୁନି ନାଇଁ ପାରବାର୍, ମୋର୍ ଝି ଏଇଟା। ହଁ, ନାଇଁ ବନବାର୍। ଓ 22 ଥର ଆସିଲୁନ। ହେଟା ଏଇଥର ଆସିଲେ ସେଥର ଆସବାର୍, ସେଥର ଆସିଲେ ହେଥର ଆସବା ପରେ ସବୁ ତାରିଖ ମାନେ ବଦଲେଇ ଦଉଛନ୍।
ସିଆଡ଼େ ଟିକେ ଯିମା ଆଜ୍ଞା। ଭବାନୀ ସାହୁ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ। ଦେଖୁନ୍, ଆଜି ଆମକୁ ଗୋଟେ ଜଣେ ଫୋନ୍ କଲେ ଆଉ କହିଲେ ଯେ ଆଜି ଯେନ୍ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଡିସାବିଲିଟି ସାର୍ଟିଫିକେଟ୍ ଯେନ୍ ବନାବାର୍ ଲାଗି ବହୁତ ଲୋକ ଆସିଛନ୍ ବିଭିନ୍ନ ଦୂର ଦୂରାନ୍ତରୁ, ବରଗଡ଼ର ପାଇକମାଲ, ଅମ୍ବାଭନା, ଗାଇସିଲେଟ୍, ବିଭିନ୍ନ ବ୍ଲକରୁ, ଡଭା, ଝାରବନ୍ଧରୁ ବି ଲୋକ ଆସିଛନ୍। କିନ୍ତୁ ଆମେ ଇନୁ ଆସିକି ଯେତେବେଳେ ଦେଖୁଛୁଁ ଯେ ଲୋକମାନେ ଯେନ୍ ପ୍ରକାର ଇନୁ ହଇରାଣ ହଉଛନ୍, ଆମେ ଇମାଜିନ୍ ନାଇଁ କରିପାରବାର୍। ଆକ୍ଚୁଆଲି ଏଇ ଜାଗାରେ ଯେନ୍ ପ୍ରଶାସନ ବଲବାର୍ ଜିନିଷଟା ଇନୁ କିଛି ନାଇଁନ। ଲୋକଙ୍କୁ ଯେନ୍ ପ୍ରକାରର ବ୍ୟବସ୍ଥା କରବାର୍ କଥା ଲୋକଙ୍କର ଲାଗି, ଯେନ୍ମାନେ ବି ଆସୁଛନ୍, ପ୍ରାୟ ସମସ୍ତେ ଦିବ୍ୟାଙ୍ଗ ପେସେଣ୍ଟ ବହୁତ ଅଛନ୍। ଏଇ ଜାଗାରେ ସବୁ ଦିବ୍ୟାଙ୍ଗ ପେସେଣ୍ଟ ହିଁ ଅଛନ୍। ଆଉ ସମସ୍ତଙ୍କର ଲାଗି ଯେନ୍ ସାର୍ଟିଫିକେଟ୍ ମିଲବାର୍ କଥା, ତୁରନ୍ତ ମିଲବାର୍ କଥା। ଇ ପ୍ରକାର କେସ୍ରେ ଲୋକଙ୍କୁ ତୁରନ୍ତ ସାର୍ଟିଫିକେଟ୍ ମାନେ ଦେବାର୍ କଥା, ୱିଦିନ୍ ଅଧା ଘଣ୍ଟାରୁ ଘଣ୍ଟେ ଭିତରେ ଡିସ୍ପୋଜାଲ୍ କରବାର୍ କଥା। କିନ୍ତୁ ଏମାନଙ୍କର ଅଭିଯୋଗ ହଉଛେ ଯେ ଜଣେ ଜଣେ 6 ବଜେରୁ ଆସିଛନ୍, 12 1 ବାଜିଲାନ, ତାଙ୍କର କିଛି କଥା କେହି ଶୁଣବାର୍ ନାଇଁ। ତାପରେ କିଏ 3 ମାସ ହେଲା, 4 ମାସ ହେଲା ଫେରିକିରି ଯାଉଛନ୍। ତାରପରେ ଏଇ ଜାଗାରେ ଅର୍ଥୋପେଡ଼ିକ୍ ଡାକ୍ତର ହିଁ ନାଇଁନ।
ଅର୍ଥୋପେଡ଼ିକ୍ ଡାକ୍ତର ନାଇଁ ଥିବାର୍ ଲାଗି ବୋଲିକିରି ସାର୍ଟିଫିକେଟ୍ ତିଆରି ହେଇ ନାଇଁ ପାରବାର୍। ତାରପରେ କେନ୍ସି ଗୋଟେ ବାହାରୁ ଜଣେ ଡାକ୍ତରକେ ମାନେ ଡାକୁଛନ୍, ଯେନ୍ ଡାକ୍ତର ଆଇବାର୍ ଲାଗି ସବୁବେଳେ ଲେଟ୍ କରୁଛନ୍। ତାରପରେ ଏଇ ଜାଗାରେ ବହୁତ ଦିବ୍ୟାଙ୍ଗ ପେସେଣ୍ଟ ଅଛନ୍, ମହିଳାମାନେ ଅଛନ୍, ଯେମାନଙ୍କର ପିଇବାର ପାଣିର ବ୍ୟବସ୍ଥା ନାଇଁନ, ଶୌଚାଳୟ ଯିବାର ବ୍ୟବସ୍ଥା ନାଇଁନ, ଇନୁ ପ୍ରତୀକ୍ଷା କରବାର୍ ଲାଗି ତାଙ୍କର ବସବାର୍ କିଛି ବ୍ୟବସ୍ଥା ନାଇଁନ। ତ ଆମେ ଏଠାନେ ପଚରାବାର୍ ଲାଗି ଚାହୁଁଛୁ ପ୍ରଶାସନ ତ ଏତ୍କି ପ୍ରହସନ କାହେଲେ କରୁଛି? ଯଦି ଏମାନେ ଲୋକଙ୍କର ପ୍ରତି ଦରଦ ଅଛି, ଯଦି ସରକାରର ଦରଦ ଅଛି, ଯଦି ଦିବ୍ୟାଙ୍ଗ ଲୋକମାନଙ୍କର ଲାଗି ସେମାନେ ଯଦି ଆକ୍ଚୁଆଲି ସୁବିଧା ସୁଯୋଗ କରବାର୍ ଲାଗି ଚାହୁଁଛନ୍, ତ ଇନୁ ବ୍ୟବସ୍ଥା କରବାର୍ କଥା। ତ ଆମେ ସିମ୍ପଲ୍ ଗୋଟେ ଡିମାଣ୍ଡ କରୁଛୁଁ। ଆର୍ ଯଦି ଏହାଦେ ଗୋଟେ ଆମେ ଗୋଟେ ମେମୋରାଣ୍ଡମ୍ଟେ ଲେଖିଛୁଁ, ଦସ୍ତଖତ କରୁଛୁଁ, ସମସ୍ତଙ୍କନୁ ଦସ୍ତଖତ ମାନେ ନଉଛୁଁ, ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କର୍ମୁ। ଆଉ ଯଦି ଇତାର ସ୍ଥାୟୀ ସମାଧାନ ନାଇଁ ହେବା, ପୁରା ବ୍ୟବସ୍ଥିତ ଭାବରେ ଲୋକଙ୍କର ପିଇବାର ପାଣି, ଲୋକଙ୍କୁ ଯେନ୍ତା ଡକ୍ଟର ଠିକ୍ ଟାଇମ୍ରେ ହେବେ, ଶୌଚାଳୟ ଆଉ ୱିଦିନ୍ 1 ଆୱାର ଭିତରେ ଯେନ୍ତା କେସ୍ ମାନେ ଡିସ୍ପୋଜାଲ୍ ନାଇଁ ହେବା, ତ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆନ୍ଦୋଳନ କର୍ମୁ। ଆଉ ଇମାନେ ଯେନ୍ମାନେ ବି ପ୍ରଶାସନ ଅଛନ୍, ଇମାନଙ୍କର ଉଦାସୀନତା ଲାଗି ଆଉ ଏମାନଙ୍କର ମୋନୋପଲି ଲାଗି ଆମେ ଶୁଣବାର୍କେ ପାଉଛୁ ମିସବିହେଭ୍ ବି କରୁଛନ୍ ବହୁତ ଲୋକଙ୍କୁ। ଏଇ ଜାଗାରେ ଲୋକଙ୍କ କଥା ନାଇଁ ଶୁଣବାର୍, ଏମାନେ ଲୋକଙ୍କର ଭାବନାକେ ଜାଣବାର୍ ଲାଗି ନାଇଁ ଚାହବାର୍। ବହୁତ ଗରିବ ଲୋକ ଆସୁଛନ୍, ଦୂର ଦୂରାନ୍ତରୁ ଆସୁଛନ୍, ବହୁତ ମାନେ ତାଙ୍କର ଆର୍ଥିକ ଲୋକଙ୍କର ସେତ୍କି ସ୍ଥିତି ବି ଠିକ୍ ନାଇଁନ, କିନ୍ତୁ ଏମାନେ ଯେନ୍ ପ୍ରକାର ମିସବିହେଭ୍ କରୁଛନ୍ ଆଉ ଲୋକଙ୍କୁ ଇଏ କରୁଛନ୍, ସେଟା ବହୁତ ନିନ୍ଦନୀୟ ହେ। ବହୁତ ଲୋକଙ୍କର କାଗଜପତ୍ର ବି ମାନେ ମିସିଂ ହେଇଛେ ବୋଲିକିରି ଲୋକ ଅଭିଯୋଗ କରୁଛନ୍। ଏ ସବୁ ଜିନିଷ୍କେ ଦେଖିଲା ବେଲେ ଆମକୁ ଲାଗୁଛେ ଯେନ୍ ଚିକିତ୍ସା, ଯେନ୍ ସ୍ୱାସ୍ଥ୍ୟକେ ନେଇକିରି ସରକାର ବିଲକୁଲ ମାନେ ଗମ୍ଭୀର ନୁହେଁ। ଆଉ ଯଦି ସେମାନେ ଲୋକଙ୍କର ସ୍ୱାସ୍ଥ୍ୟ ଲାଗି ଯଦି ଗମ୍ଭୀର ହନ୍, ଇ ପ୍ରକାର ଅସୁବିଧା ଯେନ୍ତା ଆଗାମୀ ଦିନରେ ନାଇଁ ହେବାର୍ କଥା।
ଇଆଡ଼େ ଲୋକଙ୍କର ସୁବିଧା କରବାର୍ ଲାଗି ଦେବଗଡ଼ରୁ ଜଣେ ହାଡ଼ର ଡାକ୍ତର ମାସକ ଥରେ ବରଗଡ଼ ଜିଲ୍ଲାକେ ଭିଜିଟ୍ କରବାର୍ ଲାଗି ଆଏସନ୍।
Prabhat Mohapatra, Deogarh district hospital.
ଏଟା ମାନେ ସ୍ପେଶାଲ ଆସୁଛନ୍ତି ଏଇଟା
ହଁ, ଡିଜାବିଲିଟି ସାର୍ଟିଫିକେଟ୍ ପାଇଁ ଆସୁଛି।
ପ୍ରତି ମାସ ଆସୁଛନ୍ତି ନା?
ପ୍ରତି ମାସ ଆସୁଛି।
କିନ୍ତୁ ଲୋକେ ଅଭିଯୋଗ କରୁଛନ୍ ଆଜ୍ଞା କି ଡକ୍ଟର ଇନ ଆଭେଲେବଲ୍ ନାଇଁ ରହିବାର ବୋଲିକରି, କି 5 ମାସ କି 6 ମାସ ଲୋକ ଗଣୁଛନ୍।
କାହିଁ ଯେଉଁମାନେ ଅଛନ୍ତି ପଚାରୁନାହାନ୍ତି? ଯେଉଁମାନେ ନେଇଛନ୍ତି ସାର୍ଟିଫିକେଟ୍, ଲାଷ୍ଟ ମନ୍ଥର ସାର୍ଟିଫିକେଟ୍ ଇସ୍ୟୁ ଦେଇଥାନ୍ତି, ତା ପୂର୍ବ ମାସର ସାର୍ଟିଫିକେଟ୍ ଇସ୍ୟୁ ଦେଖିଥାନ୍ତେ, ଆପଣ ଦେଖିଦେଇପାରିବେ। ଯଦି ଆସୁଛନ୍ତି, ମୋତେ ଯେବେଠୁ ଡେପୁଟେଡ଼ ହେଲା ମୁଁ ତାପରଠୁ ଆସିବି ନା। ଆଗରୁ ତ ମୁଁ ନଥିଲି ନା। ମୁଁ ଯେବେଠୁ ଡେପୁଟେଡ଼ ହେଲା ତାପରଠୁ ମୁଁ ଆସୁଛି ସବୁ ମାସ।
କେତେ ମାସ ହେଇଗଲା?
4 ମାସ ହେଲା, ମୋଷ୍ଟଲି 4 ମନ୍ଥ।
ସାର୍, ଟିକେ ପରିଚୟ ଆପଣଙ୍କର।
ମୁଁ doctor Nandakishore Padhi, CDM and PHO, Bargarh.
Handicap certificate ଲାଗି ସାର୍ ଏତ୍କି ଲୋକ ଆସୁଛନ୍, ବାରମ୍ବାର ତାଙ୍କର ଅଭିଯୋଗ ରହିଛେ କି ଆମେ ଆସିକରି ହଇରାଣ ହଉଛୁ, ଆମର ସାର୍ଟିଫିକେଟ୍ ନାଇଁ ହେଇପାରବାର୍। ଯେନ୍ମାନଙ୍କର ସାର୍ଟିଫିକେଟ୍ ହେଇଛେ ରିନ୍ୟୁଆଲ୍ ଲାଗି ବି ଆସୁଛନ୍ ବେଲେ ସେମାନେ ବି ଅସୁବିଧା ପାଉଛନ୍, ରିନ୍ୟୁଆଲ୍ ପ୍ରପର୍ ନାଇଁ ହେଇପାରବା ତାଙ୍କର ବୋଲିକି ଅଭିଯୋଗ ରହିଛେ ସାର୍, କାଣା କହିବେ?
ନାଇଁ, ଏଠିକି ଆମର ଏଠି ରେଗୁଲାର ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି। ସେ ପ୍ରତି ମାସ ଗୋଟେ ଫିକ୍ସ ଡେରେ 3 ତାରିଖ ଆସନ୍ତି ଏବଂ ତାଙ୍କ ଦ୍ୱାରା ଯେତିକି ସାର୍ଟିଫିକେଟ୍ ଦେଖାଯାଇପାରେ ସେ ଦେଖିକି ଯାଆନ୍ତି। ତେଣୁ ରେଗୁଲାର ଅର୍ଥୋପେଡ଼ିକ୍ ଡକ୍ଟର ହେଲେ ଆମେ ବେଶୀ ନମ୍ବର କ୍ୟାମ୍ପ କରିପାରିବୁ। ବର୍ତ୍ତମାନ ସରକାର କହୁଛନ୍ତି ପ୍ରତି ସପ୍ତାହରେ ଗୋଟିଏ କ୍ୟାମ୍ପ କରିବା ପାଇଁ। ଯେହେତୁ ଏଠି ଡକ୍ଟର ନାହାନ୍ତି, ସେ ମାସକୁ ଥରେ ଆସୁଛନ୍ତି, ତେଣୁ ବହୁ ସଂଖ୍ୟାରେ ରୋଗୀମାନେ ରହିଯାଉଛନ୍ତି ସେମାନେ ସାର୍ଟିଫିକେଟ୍ ନ ପାଇ।
ତାଙ୍କର ଆଉ ବି କିଛି ଅଭିଯୋଗ ରହିଛେ ଆଜ୍ଞା କି ସେମାନେ ଇନ ଆସିଲା ବେଲେ ଯେତେବେଲେ ତାଙ୍କୁ ୱେଟ୍ କରିବାକୁ ପଡୁଛେ, କେନ୍ସି ପ୍ରତୀକ୍ଷାର ସୁବିଧା ନାଇଁନ, ପାଣି ପିଇବାର ସୁବିଧା ନାଇଁନ, ଶୌଚାଳୟର ସୁବିଧା ନାଇଁନ, ସେଟା ଗୋଟେ ବଡ଼ ଅଭିଯୋଗ କରୁଛନ୍ ଆଜ୍ଞା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆସିକରି।
ଏ ଅସୁବିଧା ମୁଁ ଉପଲବ୍ଧି କରିଛି। ଏ ବିଷୟରେ ଏ ଦିଗରେ ମୁଁ ବିହିତ ପଦକ୍ଷେପ ଗ୍ରହଣ କରିବି।
ଲୋକେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଆଜ୍ଞା, ଯେନ୍ଟାକି ଝାରବନ ହେଇଗଲା, ଡବା ହେଇଗଲା, ପାଇକମାଲ, ପଦମପୁର, ଭଟଲି ଆଡ଼ୁ ଆସୁଛନ୍, ଖର୍ଚ୍ଚାନ୍ତ ହଉଛନ୍ ଯେନ୍ମାନେ କି ଥରେ ଯେନ୍ ଜିନିଷଟା ଇସ୍ୟୁ ହେଇପାରବା କଥା ଡକ୍ଟର ଥିଲେ ସେଟା 6-6 ମାସ ଆସିକରି ମାନେ ବୁଝି ଯାଉଛନ୍। ସେଥିର୍ଲାଗି ଆଜ୍ଞା କାଣା ଆପଣମାନେ ଚେଷ୍ଟା କରୁଛନ୍?
ନାଇଁ, ମଝିରେ ମାସେ 2 ମାସ ଅର୍ଥୋପେଡ଼ିକ୍ ଡକ୍ଟର ଆସିନଥିଲେ, ସେଥିପାଇଁ ତାଙ୍କୁ ଫେରିବାକୁ ପଡ଼ିଥିଲା। କିନ୍ତୁ ବିଗତ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ହେଇଗଲା, 4 ମାସ ସେ ରେଗୁଲାର ଆସୁଛନ୍ତି। ଏବଂ ଯେତେ ବି ସାର୍ଟିଫିକେଟ୍ ଯେଉଁମାନେ ପାଇନାହାନ୍ତି, ଆମେ ଚେଷ୍ଟା କରିବୁ ଯେମିତି ସମସ୍ତେ ବହୁତ ଶୀଘ୍ର ପାଇପାରିବେ ଏବଂ ତାଙ୍କୁ ଯେମିତି ଇସ୍ୟୁ କରାଯାଇପାରିବ।
ଆର୍ ଗୋଟେ ବଡ଼ ଗମ୍ଭୀର ଅଭିଯୋଗ କରୁଛନ୍ ଆଜ୍ଞା, ଏମାନେ ଯେନ୍ମାନେ ଷ୍ଟାଫ୍ ରହୁଛନ୍ ଭିତରେ ସେମାନେ ମିସବିହେଭ୍ ଦେଖଉଛନ୍ ବୋଲିକରି, ସେଟାର ଉପରେ ବି ଟିକେ ଧ୍ୟାନ ଦେବା ଦରକାର ସାର୍।
ଅବଶ୍ୟ ଏ ବିଷୟରେ ମୁଁ ନିର୍ଦ୍ଦିଷ୍ଟ ଅଭିଯୋଗ ପାଇନାହିଁ। ଯଦି କୌଣସି ବ୍ୟକ୍ତି ଅଭିଯୋଗ କରନ୍ତି ନିର୍ଦ୍ଦିଷ୍ଟ ଭାବେ, ମୁଁ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଜଣେ କହୁଥିଲେ ଯେ ତାଙ୍କର ତମର MLA MP ବୋଲି
ନାଇଁ କହ।
କାହା କହୁଛନ୍?
ଆମର କହିବାର ମାନେ ହେଉଛି ଯେ ଯେନ୍ ଖରା ମାସର ଦିନ ଆଏ ଆଉ ଯେନ୍ ଲୋକମାନେ ଆସୁଛନ୍, ଆଟଲିଷ୍ଟ ବସବାର୍ ଲାଗି, ଅପେକ୍ଷା କରବାର୍ ଲାଗି, ପାଣି ଟିକେ ପିଇବାର୍ ଲାଗି, ତାଙ୍କୁ ଶୌଚାଳୟ ଟିକେ ଯିବାର୍ ଲାଗି, ଏସବୁ ବ୍ୟବସ୍ଥା ମାନେ ତ ହେବାର୍ କଥା ଆଜ୍ଞା। କେଡ଼େ କେଡ଼େ ଛୋଟ ଛୋଟ ଛୁଆମାନଙ୍କୁ ଧରି ହ୍ୱିଲ୍ ଚେୟାରଟେ ଏଇ ଜାଗାରେ ନାଇଁନ, ଛୁଆକୁ କେନ୍ତେ ନେବେ ଆନବେ, ଯେନ୍ ପ୍ରକାରର ଅସୁବିଧା ହଉଛନ୍, ଏଥିର୍ଲାଗି ତ ଆଜ୍ଞା ସରକାର ତ ଅଛେ ନା ଆଜ୍ଞା, ସରକାରର ପାଖେ ପଇସା ଅଛେ, ପ୍ରତ୍ୟେକ ଜିନିଷ କରାଯାଇ
ନାଇଁ, ହ୍ୱିଲ୍ ଚେୟାର ବ୍ୟବସ୍ଥା ଆମେ କରିପାରୁ, ହ୍ୱିଲ୍ ଚେୟାର ଅଛି ହେଲା।
ଯୋଜନା
ପାରବା ନା ଆଜ୍ଞା।
କିନ୍ତୁ ବାକି ଯେନ୍ ଟେଣ୍ଟ ଫେଣ୍ଟ କଲେ କି ଚୌକି ଫୌକି, ତାର ଯେନ୍ ପଇସାଟା
ଆଜ୍ଞା ଶୌଚାଳୟ।
ଚୌକି, ଆଟଲିଷ୍ଟ ଚୌକି, ପାଣି ଆଉ ହ୍ୱିଲ୍ ଚେୟାର, ସେଟା ଆପଣମାନେ ଚିନ୍ତା କରୁନ୍ କେନ୍ତା କରି କରବେ, କାଣା କରବେ।
ଖର୍ଚ୍ଚ ହେବା, ତାର ହେଟା କେନ୍ ହେଲେ କରାଯିବ, ହେଟା ହେଉଛି ଚିନ୍ତା ମନ୍ତ୍ରୀ। ସେ ଆମେ ଯଦି କି ଡିସେବିଲିଟି କ୍ୟାମ୍ପ ବନ।
ଆପଣ କରୁନ୍, କଲେକ୍ଟର କରୁନ୍ କି ଯିଏ ବି ଅଛନ୍ ଏ ଜାଗାରେ ପ୍ରଶାସନ, ଶୁଣନ୍ତୁ, ସରକାର ଅଛି କି ନାଇଁ ଆପଣ କହୁନ୍ ନ।
ଆପଣମାନଙ୍କର ପାଖେ କିଛି ପାୱାର ଅଛି କି ନାଇଁ?
ଦେଖୁଛି ଯଦି
ତ ଆପଣମାନେ ସେ ଜିନିଷ ନାଇଁ କରବେ ତ କାଏଁଥିର୍ ଲାଗି ଏସବୁ ଆଜ୍ଞା?
ଯଦି ନା, ଜିଲ୍ଲାପାଳଙ୍କୁ ଏ ବିଷୟରେ କିଛି ଅବଗତ କରାହେଇନି। ଏ ବିଷୟରେ ଅବଶ୍ୟ ଆଲୋଚନା କରାଯିବ। ଯଦି ନା, ମୁଁ DSS ସାଙ୍ଗେ କଥାବାର୍ତ୍ତା କରିଥିଲି। DSS କହିଲେ ଯେ ତାଙ୍କ କ୍ୟାମ୍ପ ପାଇଁ ଫଣ୍ଡର ବ୍ୟବସ୍ଥା ଅଛି, କିନ୍ତୁ ଏଠି ଯେଉଁ ଫିକ୍ସড ମନ୍ଥଲି ଡିସେବିଲିଟି କ୍ୟାମ୍ପ ହେଉଛି, ତା ପାଇଁ ତାଙ୍କର ଫଣ୍ଡ ନାହିଁ। ବାହାରେ ଯେଉଁ ମଧୁବାବୁ ପେନ୍ସନ୍ ଯେଉଁ କ୍ୟାମ୍ପ ହେଉଛି, ସେଥିପାଇଁ ତାଙ୍କ ପାଇଁ ଫଣ୍ଡ ଅଛି ସେ କହିଥିଲେ। ତେଣୁ ଦେଖିବୁ, ଯଦି ଅନ୍ୟ କୌଣସି ହେଡ଼ୁ କିଛି ପଇସା ଖର୍ଚ୍ଚ କରି ସୁବ୍ୟବସ୍ଥା କରାଯାଇପାରେ, ସେ ମୁଁ ଚେଷ୍ଟା କରିବି।
ସାର୍, ଆମର କହିବାର ମାନେ ହଉଛେ, ଦେଖୁନ୍, ଅର୍ଥୋପେଡ଼ିକ୍ ଡକ୍ଟର ନାହେଲେ ଏଇ କାମ କିଛି ନାଇଁ ପାରେ। ଆମେ ଚାହୁଁଛୁ ଯେ ଅର୍ଥୋପେଡ଼ିକ୍ ଡକ୍ଟର ତୁରନ୍ତ ଆପଏଣ୍ଟମେଣ୍ଟ କରାଯାଉ। ଅର୍ଥୋପେଡ଼ିକ୍ ଡକ୍ଟର ନାହେଲେ ଏ ସବୁ ଜିନିଷ ସବୁଦିନ ହଇରାଣ ହେବାର୍କେ ପଡ଼ୁଥିବା। କେବେ କିଏ ଗୋଟେ ଯିବେ, ଦେବଗଡ଼ନୁ ଆସିବେ ଯେ ଲୋକ ଟାକିଦେବେ କାଇ ଜାଗାରେ କି ଆମର ଡଭା ଝାରବନ୍ଧ ଲୋକ ଆସୁଛନ୍ ଆଜ୍ଞା 150 200 କିଲୋମିଟର ଦୂରରୁ।
ତାହେଲେ ଆନ୍ଦୋଳନ କରାଯିବ।
ଆପଣ ଯଦି ତାର କାମ ଯଦି ନେଲା, ଯଦି ଫିରବା ବେଲେ 500 1000 ଟଙ୍କା ତାର ଖର୍ଚ୍ଚା ଅଛି, କିଏ ସେଟା ବୁଝବା? ସେ ତାର ସମୟ ଦେଲା, ତାର ଛୁଆ ପିଲା ଧରିକିରି ଆଲା, ଯଦି ସେ ତାର କାମ ନାଇଁ ପାରିଲା ତ ଲାଭ କାଣା ଅଛି? ତ ଆମର କହିବାର ମାନେ ଯେ ଅର୍ଥୋପେଡ଼ିକ୍ ଡାକ୍ତର ଆପଣ କେନ୍ସି ହିସାବରେ ନିଯୁକ୍ତ କରୁନ୍ ଆଉ ସବୁ ପ୍ରକାର ଯେନ୍ତା ବ୍ୟବସ୍ଥା ହେଇପାରବା, ଆପଣମାନେ ତୁରନ୍ତ ତାକେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରୁନ୍ ଆର୍ ତୁରନ୍ତ ତାର ସୁବିଧା କରୁନ୍, ଯେନ୍ତା ଆଉ ନେକ୍ସଟ ଟାଇମ୍ରେ ଯେନ୍ତା ଅସୁବିଧା ନାଇଁ ହେବାର କଥା।
ଗତ ଜାନୁଆରୀ ମାସରେ
ଯଦି ହେଲା ଆପଣଙ୍କର ଆନ୍ଦୋଳନ ହବ ଆଉ
ଯଦି ଅସୁବିଧା ବେଲେ ଆମେମାନେ ଆନ୍ଦୋଳନ କରମୁ, ଆପଣମାନେ ସେଥିର୍ଲାଗି ଦାୟୀ ରହିବେ।
ସରକାର ଡାକ୍ତର ପୋଷ୍ଟିଂ ବିଷୟରେ ତତ୍ପର ଅଛନ୍ତି।
ନାଇଁ, ସେଟା ଶୁଣୁନ୍, ଆମେ ସେ ସବୁ କଥା ନାଇଁ ଚାହବାର୍।
ଜାନୁଆରୀ ମାସରେ 33ଟା ଡକ୍ଟରଙ୍କୁ ପୋଷ୍ଟିଂ କରାଯାଇଥିଲା ରେଗୁଲାର।
ଆମେ ସେଟା ଆପଣ ଦାୟିତ୍ୱରେ ଅଛନ୍,
ସେ କାଣା କରିବେ କାଣା କରିବେ ଆପଣ ଜାଣିବେ ଏଇଟା।
ଏବଂ
ଆପଣ CDM, ଆପଣଙ୍କର ଜିଲ୍ଲାରେ ଆପଣଙ୍କର ଦାୟିତ୍ୱ ଅଛେ, ଆପଣଙ୍କର ପାଖେ ପାୱାର ଅଛେ, ଆପଣ ସରକାରକେ ଜଣାଉନ୍, ଆପଣ ତାର ସମାଧାନ କେମିତି କରିବେ ସେଟା ଆପଣ ଚିନ୍ତା କରୁନ୍। କିନ୍ତୁ ଲୋକମାନେ ଯେନ୍ତା ହଇରାଣ ନାଇଁ ହେବେ, ଲୋକ ଯେନ୍ତା ଆମର ବହୁତ ଦୂରରୁ ଆସୁଛନ୍, ଗରିବ ଦୁଃଖୀ ଲୋକ ଅଛନ୍, ଲୋକଙ୍କର ଲାଗି ପିଇବାର ପାଣିର ବ୍ୟବସ୍ଥା, ବସବାର ବ୍ୟବସ୍ଥା, ଶୌଚାଳୟ ଯିବାର ବ୍ୟବସ୍ଥା, ଉପରେ ଟିକେ ଟେଣ୍ଟ କରବାର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଟିକେ ଆପଣମାନେ କରୁନ୍।
ବାସ୍,
ଏତ୍କି କରିବେ ବୋଲେ ଯାକ ଲୋକ ଟିକେ ସନ୍ତୁଷ୍ଟ ହେବେ, ନହେଲେ ଫେର ଅସନ୍ତୋଷ ହେବା ଆଉ ଫେର ଜାଣୁଛନ୍ ଏଇଟା ଆଉ ବହୁତ ଇଏ ଅସୁବିଧା।
ଆନ୍ଦୋଳନ ଗୁରୁତର ହବ ଆଉ।
ତ ଆମେ ଆପଣଙ୍କୁ ସେତ୍କି ଆପଣଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି ଚାହୁଁଛୁ। ଆମେ ଆଜି ଗୋଟେ ମେମୋରାଣ୍ଡମଟେ ସାଇନ୍ କରିଛୁ ଜିଲ୍ଲାପାଳଙ୍କୁ ବି ଆମେ।
ବ୍ୟବସ୍ଥା ଅଛି ଯେ ତାମାନେ ଲୋକ ବି ଅନଲାଇନରେ ବି ଆପ୍ଲାଏ କରିପାରିବେ ବୋଲୁଛେ, ଏତ୍କି ଦୂରରୁ ଆସିକିରି କାଁ କରିପାରିବେ?
ନାଇଁ, ଅନଲାଇନ୍ ଆପ୍ଲାଏ କରିପାରିବେ, ଅନଲାଇନ୍ ସାର୍ଟିଫିକେଟ୍ ପାଇପାରିବେ, କିନ୍ତୁ ତାଙ୍କୁ ଏକ୍ଜାମିନେସନ୍ ପାଇଁ ତ ସେ ଫିଜିକାଲି ଆସିବାକୁ ପଡ଼ିବ ନା।
ଆଉ ଯେତେବେଳେ ଆସୁଛନ୍ ଡକ୍ଟର ନାଇଁ,
ନାଇଁ, ଡକ୍ଟର ଅଛନ୍ତି। କେଉଁ ଡକ୍ଟର ନାହାନ୍ତି? କେଉଁ ମାସ ମଝିରେ ଖାଲି ଗୋଟେ ମାସ ବୋଧେ ଆସିନଥିଲେ। ଅର୍ଥୋପେଡ଼ିକ୍ ଡକ୍ଟର ଯେହେତୁ ଏଠି ନାହାନ୍ତି,
ଗୋଟେ ମାସ ଧରିକି ଲୋକ ହଇରାଣ ହେଇଛନ୍।
ତା ପାଇଁ କ'ଣ ତାଙ୍କୁ ଡାଇରେକ୍ଟର ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଆସିବା ପାଇଁ। ତାଙ୍କର ସେ ମାସ ସ୍ୱାସ୍ଥ୍ୟଗତ କାରଣରୁ ସେ ଆସିପାରିଲେନି, ସେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ ସେଇଦିନ, ଆମେ ଯାହା ଖବର ନେଇଥିଲୁ।
ତ ଯେନ୍ମାନେ ଆପ୍ଲାଏ କରୁଛନ୍ ତାକୁ ସୂଚନା ଦେବା କଥା ସେ ଜିନିଷ।
ବାକି ନାଇଁ, ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ସେ ତା କେନ୍ଦ୍ରୀୟ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆମେ ସେ ଦିନକାରୁ ଖବର ପାଇଲୁ, ସୂଚନା ଦେବାର ସମ୍ଭବ ହେଲାନି। ସମସ୍ତଙ୍କ ମୋବାଇଲ ନମ୍ବରକୁ ଆମେ କଣ୍ଟାକ୍ଟ କରିପାରିଲୁନି।
ଆଉ ଗୋଟେ ଜିନିଷ ଅଭିଯୋଗ, ଏ ଜାଗାରେ ଟଏଲେଟ୍ ନାଇଁନ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ଲାଗି। ଆପଣଙ୍କର ସେନୁ ଭିତରେ ଟଏଲେଟ୍ ଅଛି, ବନ୍ଦ ହେଇକିରି ଅଛି, ତାଲା ପଡ଼ିଛି। କାହାର ଲାଗି ସେ ଟଏଲେଟ୍ ବନା ହେଇଛି? ଆପଣ ଜାଣିଛନ୍ କି ନି?
ନାଇଁ, ଏଠି ସାର୍ ମୁଁ
ଟଏଲେଟ୍ ବନ୍ଦ ଅଛେ, ଭିତରେ ଟଏଲେଟ୍ରେ ତାଲା ପଡ଼ିଛି। ଦେଖୁନ୍, ଆପଣ ଇହାଦେ ବି ଆପଣ ଚାହିଁଲେ ଖୋଲେଇ ପାରିବେ ଟଏଲେଟ୍କେ।
ଦେଖିବି। ନାଇଁ, ମୁଁ ବୁଝୁଛି, ଏଥିପାଇଁ ଟେମ୍ପୋରାରୀ ବ୍ୟବସ୍ଥା କରାଯାଇପାରିବ କେଉଁ ଦିନ।
ଇହାଦେ ଏହି କ୍ଷଣି ଆପଣ ଚାହିଁଲେ କରିପାରିବେ। ଆପଣ ହେଡ୍ ଆଡମିନିଷ୍ଟ୍ରେଟିଭ ହେଡ୍। ତ ଗୋଟେ ଡଭା ଝାରବନ୍ଦରୁ ଆସୁଛନ୍ ଲୋକ, ଟଏଲେଟ୍ ନାଇଁନ।
ଏ ବିଷୟରେ ମୁଁ କହିଛି, ଏ ବିଷୟରେ ମୁଁ ନିଶ୍ଚିତ ଭାବେ ଏ ବିଷୟରେ ମୁଁ ପଦକ୍ଷେପ ନେବି।
ଏଇ ଜାଗାରେ ଟଏଲେଟ୍ ଅଛି, ତାଲା ଦିଆହେଇଛି। କାଣା ଷ୍ଟାଫ୍ ମାନଙ୍କର ଲାଗି ଟଏଲେଟ୍?
ନିଶ୍ଚିତ ଭାବେ ମୁଁ ଏ ବିଷୟରେ ପଦକ୍ଷେପ ନେବି, ଯେମିତି ଯେତେ ସବୁ ଆସୁଛନ୍ତି ସାର୍ଟିଫିକେଟ୍ ପାଇଁ, ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ନିଶ୍ଚିତ ମୁଁ ବର୍ତ୍ତମାନ ସଚେତନ ଅଛି ଏବଂ ସେ ବିଷୟରେ ପଦକ୍ଷେପ ଗ୍ରହଣ କରିବି, ମୁଁ ନିଶ୍ଚିତ ପ୍ରତିଶ୍ରୁତି ଦେଉଛି।
ଜିଲ୍ଲାରେ ଦିବ୍ୟାଙ୍ଗମାନେ ଯେନ୍ ପ୍ରକାରର ହାଡ଼ର ଡାକ୍ତର ନାଇଁ ଥିବାର୍ ଲାଗି ଅସୁବିଧା ପାଉଛନ୍, ସେ ସମସ୍ୟାକେ ଉଠେଇ କରି ଆମ୍ ଆଦମୀ ପାର୍ଟି ଆଜ୍ ବରଗଡ଼ ଜିଲ୍ଲାପାଳକେ ଯାଇକରି ଭେଟିକରି ଜିଲ୍ଲାପାଳଙ୍କ ଇ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ ବି କରିଛନ୍।
ଏଇଟା ଗୋଟେ ଆମର ବରଗଡ଼ ହସ୍ପିଟାଲର ଗଲାକାଲି ଯେନ୍ ଦିବ୍ୟାଙ୍ଗମାନେ ଆସନ୍ ସାର୍ଟିଫିକେଟ୍ ବନାବାର୍ ଲାଗି, ସେ ଜାଗାରେ ସାର୍ ସେନୁ କିଛି ପ୍ରକାର ସୁବିଧା ନାହିଁ, ଲୋକ ଆସିକିରି ହଇରାଣ ହଉଛନ୍। ସେଥିଲାଗି ଟିକେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ।
ଯଦି ଆମର୍ ଖବର ମାନେ ଭଲ ଲାଗୁଛେ ବେଲେ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବନ୍ ଆର୍ ଭିଡ଼ିଓ ମାନଙ୍କୁ ସେୟାର କରୁନ୍, ଆର୍ ଆମର୍ ସାଙ୍ଗେ ଫେସବୁକ୍ରେ ଜୁଡ଼ବାର୍ ଲାଗି କୋଶଲ ଖବର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍।